ହକି ଗୌରବ ପାଇଁ ଆଜି ଭାରତ ବନାମ ବିଶ୍ୱବିଜେତା। ଭାରତୀୟ ହକି ଦଳ ଏବେ କ୍ରମାଗତ ଅଲିମ୍ପିକ୍ସ ପଦକର ଗୌରବଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ। ମଙ୍ଗଳବାର ଖେଳିଯିବାକୁ ଥିବା ସେମିଫାଇନାଲରେ ଭାରତ ନିଜର ଚରମ ଶତ୍ରୁ ଭାବେ ବିବେଚିତ ବିଶ୍ୱ ବିଜେତା ଜର୍ମାନୀକୁ ଭେଟିବ। ଟୋକିଓରେ କାଂସ୍ୟ ପଦକ ଜିତିଥିବା ଭାରତ ଏଥର ରଙ୍ଗ ବଦଳାଇବାକୁ ହେଲେ ମଙ୍ଗଳବାର ହିଁ ଆଗକୁ ବଢ଼ିଯିବାକୁ ହେବ। ଆଠଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତିଥିଲେ ମଧ୍ୟ ଭାରତ ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସରେ ଏହା ଅର୍ଜନ କରିଥିଲା। ଏବେ ପ୍ୟାରିସରୁ ହିଁ ଚଳିତ ଶତାବ୍ଦୀର ପ୍ରଥମ ସ୍ୱର୍ଣ୍ଣ ଜିତିବା ଲାଗି ସୁବର୍ଣ୍ଣ ସୁଯୋଗ ଆସିଛି। ସେମିଫାଇନାଲ ଜିତିପାରିଲେ ଭାରତ ଅନ୍ୟୁନ ରୌପ୍ୟ ପଦକ ଜିତିବା ଲାଗି ନିଶ୍ଚିତ ହୋଇଯିବ। ଶେଷ ଥର ପାଇଁ ଭାରତ 1960 ମସିହା ରୋମ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲା। ରବିବାର ୟେସ୍ ଡୁ ମାନୋୟର ଷ୍ଟାଡିୟମରେ ଭାରତ ପୁଣି ସେହି ଐତିହାସିକ ସଫଳତା ଦିଗରେ ପାଦ ବଢ଼ାଇବ ବୋଲି 145 କୋଟି ଦେଶବାସୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।